ରାଜ୍ୟରେ କାହିଁକି ବ୍ୟାପୁଛି ଭିଡ଼ ହିଂସା? ବାଲିଅନ୍ତା, ବ୍ରହ୍ମପୁର ପରେ ନରସିଂହପୁରରେ ଜଣଙ୍କୁ ପିଟିକି ମାରିଦେଲେ 25 ଗ୍ରାମବାସୀ। ମଦ ବିରୋଧୀ ସଭାବେଳେ ଯାଜପୁରରେ ବୁଲିଲା କଟୁରୀ। ତେଣେ ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ଲଞ୍ଚ କଲା ସ୍ୱତନ୍ତ୍ର ଆପ୍। ଭୟଙ୍କର ଗ୍ରୀଷ୍ମ ପ୍ରଭାବ ଭିତରେ କଲବଲ ସାରା ରାଜ୍ୟ। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ ଘାଣ୍ଟୁଛି ଗରମ। ଆଜି 46 ଡିଗ୍ରୀର ରେକର୍ଡ ଭଙ୍ଗା ପାରଦରେ ସିଝିଲା ଝାରସୁଗୁଡ଼ା। 47.6 ଡିଗ୍ରୀ ସହିତ ବିଶ୍ୱରେ ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଲା ୟୁପିର ବାନ୍ଦା। ମିଲର୍ସ ହୁଅନ୍ତୁ କି ଅଫିସର, ଧାନ ମଣ୍ଡିରେ ଅଚଳାବସ୍ଥା କଲେ ଆଉ ତ୍ରାହି ନାହିଁ। କଟନୀ ଛଟନୀ ଆଉ ଟୋକନ ଅବ୍ୟବସ୍ଥାରୁ ଅସନ୍ତୋଷ ପରେ ବୈଠକ ଡାକି ବାବୁଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, ଆଉ ଦୟାମାୟା ନୁହେଁ। ତେଣେ ଚାଷୀ କହିଲେ ଆକ୍ସନ ନିଅନ୍ତୁ ସରକାର। ଯୁବାବସ୍ଥାରେ ଲାଗିଥିଲା ଚୋରି ମାମଲା, ବୃଦ୍ଧ ବେଳକୁ ନିର୍ଦ୍ଦୋଷରେ ଖଲାସ। ମାତ୍ର 52 ଟଙ୍କାର ସାମଗ୍ରୀ ଚୋରି କେସ୍ରେ 20 ବର୍ଷ ପରେ ନ୍ୟାୟ ପାଇଲେ ସେଦିନର ଅଭିଯୁକ୍ତ। କାହିଁକି ଲାଗିଗଲା 2 ଦଶନ୍ଧି? ସମ୍ବଲପୁର କୁଚିଣ୍ଡାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଚମକାଇଲା +2 ରେଜଲ୍ଟ। 85.85% ସହ ସର୍ବକାଳୀନ ରେକର୍ଡ କଲା ଏବର୍ଷର ଫଳ। ପୁଅଙ୍କୁ ପଛରେ ପକାଇ ପୁଣି ଝିଅ ମାରିଲେ ବାଜି। ଜାତୀୟ ସ୍ତରୀୟ ଏଣ୍ଟ୍ରାନ୍ସକୁ ଦେଖି ସିଏଚ୍ଏସ୍ଇର ନୂଆ ଯୋଜନା, ଇଚ୍ଛୁକ ପରୀକ୍ଷାର୍ଥୀ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ। ଚର୍ଚ୍ଚାରେ ଦଶପଲ୍ଲା ବିଡିଓ। ନୂଆଗାଁ ପଞ୍ଚାୟତର କାଦୁଆ ରାସ୍ତାରେ 5 କିଲୋମିଟର ଚାଲି ଲୋକଙ୍କର ସମସ୍ୟା ବୁଝିଲେ, ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦେଲେ ପ୍ରତିଶ୍ରୁତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।